ହଁ, ଉଠ।
ପଞ୍ଚାୟତ ଏବଂ ଆମର ଅନୁଗୁଳ ବ୍ଲକର କିଛିଟା ଟିକରପଡ଼ା ଅଞ୍ଚଳରେ ହାରାହାରି 300 ଖଣ୍ଡେ ଏକର, ଟୋଟାଲ ହାରାହାରି 2200 ହେକ୍ଟର ଜମିରେ ଆଉ ଫସଲ ନାହିଁ, ଫସଲ ନଷ୍ଟ ହୋଇଯାଇଛି, ପାଣି ଭରିଯାଇଛି। ସେଥିରେ ଚାଷୀମାନଙ୍କର ଅବସ୍ଥା ବହୁତ ସାଂଘାତିକ। ଗରିବ ଦୁଃଖୀ ଲୋକମାନେ ଯେଉଁମାନେ ରହୁଥିଲେ ନଈ କୂଳରେ, ସେମାନଙ୍କର ଘରଦ୍ୱାର ସବୁ ଭାଙ୍ଗିଯାଇଛି। ବସ୍ର କମ୍ୟୁନିକେସନ୍ ନାହିଁ, ବସ୍ ଗୋଟେ ବି ଚାଲୁନାହିଁ, ସେଠି କମ୍ୟୁନିକେସନ୍ ଜମା ନାହିଁ ଏଠୁ ଅନୁଗୁଳରୁ ସେଠିକି। ସ୍ୱାସ୍ଥ୍ୟ ସେବା ବିଲକୁଲ ଠପ୍ ହେଇକି ରହିଯାଇଛି। କାହାର ଯଦି ସ୍ୱାସ୍ଥ୍ୟ ବି ଖରାପ ହୁଏ, ସେ ଆସିବା ଅନୁଗୁଳ ପର୍ଯ୍ୟନ୍ତ ପହଞ୍ଚିବା ବହୁତ କଷ୍ଟସାଧ୍ୟ ହୋଇଯାଇଛି। ଲୋକଙ୍କ ପାଖରେ ବର୍ତ୍ତମାନ ଖାଇବା ପାଇଁ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଯେଉଁ କ୍ୟାମ୍ପରେ ରହିଛନ୍ତି ଯେଉଁ ଲୋକମାନେ, ମା ଭଉଣୀମାନେ, ସେମାନଙ୍କ ପାଖରେ ବି ବର୍ତ୍ତମାନ ସୁଦ୍ଧା ଖାଇବାଟା 4 ଦିନ ଦେଲା ପରେ ବର୍ତ୍ତମାନ ଖାଦ୍ୟପେୟ ସେମାନେ ପାଇପାରୁନାହାନ୍ତି। ଏହିସବୁ ପ୍ରକାର ଯେଉଁ ଅବସ୍ଥା ହେଇଛି, ସ୍ୱାସ୍ଥ୍ୟ ସେବା, ଗମନାଗମନର ସୁବିଧା ସେସବୁ ଦୂରରେ ରହିଛନ୍ତି ସେମାନେ। ବିଜୁଳି ବତି ଜଳୁନାହିଁ, ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ମଧ୍ୟ ସେମାନେ ପାଇପାରୁନାହାନ୍ତି। ଏହିସବୁ ଅବସ୍ଥାରେ ସେମାନେ ଅତି ଦୁର୍ଦିନ ସମୟରେ ରହିଲା ପରେ ସେମାନେ ବହୁତ କଷ୍ଟରେ ସେମାନେ ଜୀବନଯାପନ। ଆଜି ମହା କଲେକ୍ଟର ମହାଶୟକୁ ଆମେ ଦେଇକି ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଏଇସବୁର ସମାଧାନ କରିବା ପାଇଁ, ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଆଡ଼ିବନ୍ଧ ଯୋଜନା ଯଦି ସେମାନେ ମହାନଦୀ କୂଳରେ କରିବେ, ତାହେଲେ ଅନୁଗୁଳ ଜିଲ୍ଲାର ଏବଂ ସେ ଅଞ୍ଚଳର ଯେତେ ଯେଉଁ ପାଣି ପଶିଯାଉଛି ଜମିକୁ ଏବଂ ଯେଉଁ ଘର ଦ୍ୱାର ଭାଙ୍ଗୁଛି, ସେଥିରୁ ଦୂର ହେଇପାରିବ। ଏ ହେଉଛି ଆମ କଂଗ୍ରେସର ଦାବି ଏହି ଅଞ୍ଚଳ ପାଇଁ। ଏବଂ ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରିବ, ସେମାନଙ୍କୁ କାର୍ଯ୍ୟକ୍ରମର ଯୋଜନା ଦିଆଯାଉ, କରାଯାଉ, ବ୍ୟବସ୍ଥା କରାଯାଉ, ବସ୍ର ଗମନାଗମନର ସୁବିଧା ଇମିଡ଼ିଏଟ୍ କରାଯାଉ। ଆଜି ଯେଉଁଟା ଆମେ କଲେକ୍ଟର ସହିତ, ମହାଶୟ ସହିତ ଆଲୋଚନା କରୁଛୁ ଏବଂ ସ୍ୱାସ୍ଥ୍ୟ ପାଇଁ ଡକ୍ଟର ପଠାନ୍ତୁ, ବିଜୁଳି ବତିର ପାଇଁ କେମିତି ହେଇପାରିବ ଶୀଘ୍ର ସେଟା ସୁବିଧା କରନ୍ତୁ। ଏହିସବୁ ଉପାୟ ଯଦି ଶୀଘ୍ର ଷ୍ଟେପ୍ ନ ନେବେ, ଲୋକମାନେ ଅତି ମାନେ ବହୁତ କଷ୍ଟରେ ରହିବେ।
ବିଗତ 2 ଦଶନ୍ଧି ପୂର୍ବରୁ ସାତକୋଶିଆ ଅଭୟାରଣ୍ୟରେ ଆନିକଟ ପାଇଁ ଫଳକ ସ୍ଥାପନ ହୋଇଥିଲା। ଫଳକ ମଧ୍ୟ ନେହେରୁ ଆସି ଫଳକ ପକାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆନିକଟ ହୋଇପାରିଲା ନାହିଁ। ତା ଉପରେ କଂଗ୍ରେସ ନେତୃତ୍ୱାଧୀନ ସରକାର ସମୟରେ ଏଇ ଜିନିଷ ସମ୍ଭବ ହୋଇପାରିନଥିଲା। ଏବେ ରାଜ୍ୟ ସରକାରକୁ ଆପଣ ଚାପ ପକାଇବେ କି?
ଆମେ ରାଜ୍ୟ ସରକାରଙ୍କ ଉପରେ ନିଶ୍ଚିତ ଭାବରେ ଆମେ ଚାପ ପକାଇବୁ ଯେ ଆଡ଼ିବନ୍ଧଟା ଆଟଲିଷ୍ଟ ହଉ। ଆଡ଼ିବନ୍ଧ ବର୍ତ୍ତମାନ ଯଦି ହେଇଯିବ, ତାହେଲେ ବର୍ତ୍ତମାନ ସୁଦ୍ଧା ଏ ପାଣି ଯେଉଁ ଆସିଯାଉଛି ସେଥିରୁ ରକ୍ଷା କରନ୍ତୁ। ଏବେ ବର୍ତ୍ତମାନ ଛତିଶଗଡ଼ ସହିତ ଗଣ୍ଡଗୋଳ ଚାଲିଛି ରାଜ୍ୟ ସରକାରଙ୍କ। ରାଜ୍ୟ ସରକାର ଯଦି ଛତିଶଗଡ଼ ସହିତ ସରକାର ସହିତ ଯେଉଁଟା ଚାଲିଛି, ବର୍ତ୍ତମାନ ଟ୍ରିବ୍ୟୁନାଲରେ ଅଛି। ଆମେ ସେ ବିଷୟରେ କହିବାଟା ଠିକ୍ ହେବନି, ଏଠି ସବଜୁଡିସ୍।
ଯେତେବେଳେ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲା, ସେହି ସମୟରେ ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ାରେ ଆନିକଟ ପାଇଁ ଫଳକ ପଡ଼ିଥିଲା, କିନ୍ତୁ କଂଗ୍ରେସ ନେତୃତ୍ୱାଧୀନ ସରକାର ସମୟରେ ତାହା ଆନିକଟ ନିର୍ମାଣ ହୋଇପାରିନଥିଲା। ବର୍ତ୍ତମାନ ବିଜେଡି ନେତୃତ୍ୱାଧୀନ ସରକାର ସମୟରେ ତାହା ସମ୍ଭବପର ହେବ କି? ଆପଣଙ୍କର କ'ଣ ରହିବ ମତ?
ଶୁଣନ୍ତୁ, କଥା ହେଉଛି ନେହେରୁ ଆସିଥିଲେ 64ରେ ନା 62 63ରେ ଆସିଥିଲେ। ବିଜୁ ବାବୁ ଯେତେବେଳେ କଂଗ୍ରେସରେ ଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟରେ ସେମାନେ ଆସିଥିଲେ। ଆମେମାନେ ସେତେବେଳେ ପାଠ ପଢ଼ୁଥିଲୁ, 2 କି 3 କ୍ଲାସ୍ ପଢ଼ୁଥିଲୁ, ମୋର ଯାହା ନଲେଜ ଅଛି ସେ ସମୟର କଥା। ସେ ସମୟର କଥା ଆଜି କ'ଣ ହେବ? ଦୀର୍ଘ 40 ହେଇଗଲେ, କେତେ ବର୍ଷ, 40 60 ବର୍ଷ ତଳର। ବର୍ତ୍ତମାନ 60 ବର୍ଷ ତଳର କଥା ନୁହଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ କ'ଣଟା କରୁଛନ୍ତି? ଠିକ୍ ଅଛି, ଆମେ କଂଗ୍ରେସ କରିପାରିଲା ନାହିଁ। You are asking this question ନା? ଠିକ୍ ଅଛି, କଂଗ୍ରେସ ସେତେବେଳେ କରିପାରିଲାନି, ଜନସାଧାରଣ ବିରୋଧ କଲେ, ସେଟାକୁ ଆମେ ସ୍ୱାଗତ କରୁ, ଆମେ କରିପାରିଲୁ। 22 ବର୍ଷ ହେଇଗଲା, ପାଞ୍ଚଟା ନିର୍ବାଚନ ଜିତିକରି ବିଜେଡି ବିଜେପି ସରକାର ରହିଲେ 9 ବର୍ଷ ଏବଂ ଏମାନେ ରହିଲେ ମୁଖ୍ୟମନ୍ତ୍ରୀ ହେଇକରି 2000 ମସିହାରୁ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ସେ କ'ଣଟା କଲେ ଓଡ଼ିଶା ପାଇଁ ଏବଂ ଜଳସେଚନର ସୁବିଧା ପାଇଁ ଏବଂ ଏ ଯେଉଁ ଆନିକଟ ପାଇଁ, ଯେଉଁ ସମୁଦ୍ରକୁ ପାଣି ଚାଲି ଯାଉଛି ସାରି, ମାନେ କେବଳ ମହାନଦୀ ନୁହଁ, ଯେତେ ନଦୀ ନାଳ ଅଛି ସାରା ଓଡ଼ିଶା ସବୁ ପାଣି ଆସି ମହାନଦୀରେ ପଡ଼ି ସମୁଦ୍ରକୁ ଚାଲିଯାଉଛି। କେତେଟା ଡ୍ୟାମ୍ ତିଆରି କଲେଣି, କେତେଟା ଆନିକଟ କଲେଣି, କେତେଟା ଆଡ଼ିବନ୍ଧ କରିସାରିଲେଣି?
ନିଜ ଡିପାର୍ଟମେଣ୍ଟ।
ତ ତାଙ୍କ ନିଜ ଡିପାର୍ଟମେଣ୍ଟରେ ଥାଇକିରି ସେସବୁ 20 ବର୍ଷ ଯଦି ଓଡ଼ିଶା ଜନସାଧାରଣ ତାଙ୍କୁ ସୁବିଧା ଦେଲେ, ଶାସନ କ୍ଷମତାରେ ବସେଇଲେ, ସେ ନିଜେ ବିଚାର କରନ୍ତୁ। ଆଜି ଚାଷୀମାନଙ୍କର ସମସ୍ୟା କ'ଣ? ଚାଷୀ ଆତ୍ମହତ୍ୟା କରି ବସୁଛି, ହଜାର ହଜାର ବେକାର ଯୁବକ ରହିଛନ୍ତି। ଲୋକମାନେ ଆସିକରି ବାହାରକୁ ଏଇଠୁ ପଳେଇ ଯାଉଛନ୍ତି ସୁରତକୁ। ଆସିଥିଲେ 8 ଲକ୍ଷ ଲୋକ, 10 ଲକ୍ଷ ଲୋକ, କାମ ପାଇଲେନି କିଛି, ସେ ପୁଣି ଫେରିବାର ବ୍ୟବସ୍ଥା ଆରମ୍ଭ କରିଦେଲେ। କହିଲେ କହୁଛନ୍ତି ବେଶୀ ପଇସା ପାଉଛନ୍ତି, ସେଥିପାଇଁ ଯାଉଛନ୍ତି। ତ ଏଇ ପ୍ରକାର କଥା ଏଠି ବିଜେଡି କଂଗ୍ରେସ ବିଜେପି କରି କିଛି ଲାଭ ନାହିଁ। We want to serve the people of the state. ଆମେ ଲୋକଙ୍କର ସେବା କରିବା ପାଇଁ ଅଛି ସେ କଂଗ୍ରେସ ଦଳ। ଆମ ସମୟରେ, କଂଗ୍ରେସ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, କଂଗ୍ରେସ ସମୟରେ ହୀରାକୁଦ ଡ୍ୟାମ୍ ହେଇଥିଲା, କଂଗ୍ରେସ ସମୟରେ ଆପଣ ପାରାଦୀପ ଫ୍ୟାକ୍ଟ୍ରି ହେଇଥିଲା। ସେତେବେଳେ ତ ବିଜୁ ବାବୁ ଥିଲେ କଂଗ୍ରେସରେ। ସେତେବେଳେ ଯେତେବେଳେ କଂଗ୍ରେସ ଯାଇଛି, ଡେଭଲପ ହେଇଛି, ସୁନାବେଡ଼ା ଫ୍ୟାକ୍ଟ୍ରି ହେଇଥିଲା। କିଏ କାହାର ବ୍ୟକ୍ତିଗତ କାହାର ସହିତ କାହାର ଲିଙ୍କ ଥିବ, ସେଟା ଅଲଗା କଥା।
ଏବେ ରାଜ୍ୟ ସରକାରଙ୍କ ଚାପ ପକେଇବେ?
ଏବେ ରାଜ୍ୟ ସରକାରଙ୍କ ଉପରେ ଆମେ 9 ତାରିଖ ଦିନ ବସିବୁ, ସେଇଦିନ ଆମେ ଚାପ ପକାଇବୁ ଏବଂ ସେ ମିଟିଂରେ ସମସ୍ତ ସବୁ ଅଞ୍ଚଳର ସବୁ ତଥ୍ୟ ଦେଲା ପରେ ଆମେ ନବୀନ ବାବୁଙ୍କୁ, ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏଇ ଅଞ୍ଚଳର ଏଇ ଉନ୍ନତି ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରାହେବ, ସେଥିପାଇଁ ଆମେ।